ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପୀୟୁଷ ଟିଭିର ଗୁରୁଜ୍ଞାନର ଏହି ପବିତ୍ର ପରିସରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ନାରୀ ହେଉଛି ପୁରୁଷର ବାମାଙ୍ଗୀ। କୋଉ ସମୟରେ? କାରଣ କେତେକ ସମୟରେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ନାରୀ ପୁରୁଷର ରୁହେ, ମୁଁ ବିଗତ ଅଧ୍ୟାୟରେ କହୁଥିଲି। ଆଜି ଜାଣିବା ନାରୀ ପୁରୁଷର ହେଉଛି ବାମାଙ୍ଗୀ। କେଉଁ ସମୟରେ ବାମାଙ୍ଗୀ ହୁଏ? ବିବାହ କାର୍ଯ୍ୟରେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ବସେ, କିନ୍ତୁ ଯେତେବେଳେ ସିନ୍ଦୁର, ସ୍ୱାମୀ ଯେତେବେଳେ ସ୍ତ୍ରୀ କି ସିନ୍ଦୁର ପିନ୍ଧାଏ, ପୁରୁଷ ନାରୀ କି ସିନ୍ଦୁର ପିନ୍ଧାଏ, ସେତେବେଳେ ନାରୀ ପୁରୁଷର ବାମାଙ୍ଗୀ ହୋଇଥାଏ, ବାମ ପାର୍ଶ୍ୱରେ ରୁହେ। ଉଭୟ ସ୍ୱାମୀ ସ୍ତ୍ରୀ ଦୂରଯାତ୍ରାକୁ ଯାଉଛନ୍ତି, ମନେ ରଖନ୍ତୁ, ପୁରୁଷର ବାମ ପାର୍ଶ୍ୱରେ ନାରୀ ବସିବ। ମନେ ରଖନ୍ତୁ ମା ମାନେ, ମନେ ରଖ, ଯେତେବେଳେ ସ୍ୱାମୀଙ୍କର ଗୋଡ଼କୁ ଘଷି ଦଉଥିବ, ସେତେବେଳେ ସ୍ୱାମୀଙ୍କର ବାମ ପାର୍ଶ୍ୱରେ ରହିବ। ଅଭିଷେକ ସମୟରେ ସଦାବେଳେ ବାମ ପାର୍ଶ୍ୱରେ ରହିବ। ଅତିଥି ପୂଜନ ସମୟରେ ସର୍ବଦା ବାମ ପାର୍ଶ୍ୱରେ ରହିବ। ଏମିତି କେତେକ କାର୍ଯ୍ୟରେ ବାମ ପାର୍ଶ୍ୱରେ ରହିବ। ନାରୀ ପୁରୁଷର ସଦାବେଳେ ହେଉଛି ବାମାଙ୍ଗୀ। ଅଳ୍ପ କାର୍ଯ୍ୟକୁ ଛାଡ଼ିଦେଲେ କେତେକ କାର୍ଯ୍ୟରେ ଦକ୍ଷିଣ ପାର୍ଶ୍ୱରେ ରହିବ, କିନ୍ତୁ ପ୍ରାୟତଃ ସଦାବେଳେ ନାରୀ ପୁରୁଷର ବାମାଙ୍ଗୀ ହୋଇଥାଏ। ଏହା ପାଳନ କଲେ ମଙ୍ଗଳ ହୁଏ। ଆଜି ପାଇଁ ତ ସମୟ ସଂକେତ ଦେଇଛି, ରହୁଛି। ନମସ୍ତେ, ଜୟ ଜଗନ୍ନାଥ।